ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ପୋଷ୍ଟ ଅଫିସରେ ଯଦି ଆପଣମାନଙ୍କର ଖାତା ଅଛି, ତ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଆପଣମାନେ ପୋଷ୍ଟ ଅଫିସରେ କୌଣସି ବି ଯେତେ ସବୁ ଅଛି ସ୍କିମ୍ ରହିଛି, ହେଲା, କୌଣସି ବା ସ୍କିମ୍ ବା କୌଣସି ଯୋଜନା ଯଦି ଆପଣମାନେ ଜାଣିଛନ୍ତି କିମ୍ବା କୌଣସି ଯୋଜନାରେ ଯଦି ଆପଣମାନେ ଖାତା ଖୋଲିଛନ୍ତି ପୋଷ୍ଟ ଅଫିସକୁ ନେଇକି, ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କି ଯେଉଁମାନେ ପୋଷ୍ଟ ଅଫିସରେ ଖାତା ଖୋଲିଛନ୍ତି, ତ ସେମାନେ ଆଜିର ଏ ଭିଡ଼ିଓ ଯଦି ଦେଖିବେ, ତାହେଲେ ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ସେମାନେ ଜାଣିପାରିବେ କି କ'ଣ ସୂଚନା ଆସିଛି ବୋଲି। ହେଲା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବିଷୟରେ ବର୍ତ୍ତମାନ ଜାଣିପାରିବେ। ଆଉ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଜିନିଷର ଅପଡ଼େଟ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ବର୍ତ୍ତମାନ ଦେଖନ୍ତୁ ଆପଣମାନେ ଏଇ ଜାଗାରେ, କେଉଁ ଜାଗାରେ ନା ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ ଜାଗାରେ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି ସେ କ'ଣ କହୁଛି। ହେଲା, ସେ ଆପଣମାନଙ୍କୁ ଜଣାଇ ଦେଉଛି କି ପୋଷ୍ଟ ଅଫିସ୍ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା, ଯାହାକୁ କି ଆମେ SCSS ବୋଲି ବି ମଧ୍ୟ କହିଥାଉ। ଏହି ପୋଷ୍ଟ ଅଫିସ୍ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନାରେ 30 ଲକ୍ଷ ପର୍ଯ୍ୟନ୍ତ ନିବେଶ ମଧ୍ୟ କରାଯାଇପାରିବ। ଏହା ବର୍ତ୍ତମାନ ବାର୍ଷିକ 8.2% ସୁଧ ମଧ୍ୟ ପ୍ରଦାନ କରେ, ଯାହାକୁ 8.2% ସୁଧ ଆପଣମାନଙ୍କୁ ସେ ପ୍ରଦାନ କରିବ। କେଉଁ ଯୋଜନା ନା ପୋଷ୍ଟ ଅଫିସ୍ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା। ତ ଏହା ଜାଣିଲେ ଆପଣମାନେ ଏତିକି। ତାପରେ ଦେଖନ୍ତୁ କି ଏହାର ଅର୍ଥ ହେଉଛି ପ୍ରତି ମାସରେ ପ୍ରାୟ 20,500 ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ କିମ୍ବା ବାର୍ଷିକ ପ୍ରାୟ 2.46 ଲକ୍ଷ ସୁଧ ଭାବରେ ମଧ୍ୟ ଜମା କରାଯିବ ବୋଲି ସେ କହୁଛି। ହେଲା, ପ୍ରତି ମାସରେ କେତେ ନା 20,500 ସିଧାସଳଖ ଆପଣମାନେ ବ୍ୟାଙ୍କ ଆକାଉଣ୍ଟରେ ଜମା କରିପାରିବେ କିମ୍ବା ବାର୍ଷିକ ଆପଣମାନଙ୍କ ପାଇଁ ସେ କେତେ କହୁଛି ନା 2.46 ଲକ୍ଷ ଆପଣମାନେ ସୁଧ ଭାବରେ ବି ମଧ୍ୟ ଜମା କରାଯିବ ବୋଲି ସେ କହୁଛି। ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ଜାଣନ୍ତୁ, ତାପରେ ସବୁ ଜିନିଷ ଜାଣିପାରିବେ। ହେଲା, ଯେହେତୁ ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ଜାଣିନାହାନ୍ତି, ତ ଏସବୁ ବିଷୟରେ ଜାଣିପାରୁନାହାନ୍ତି। ତ ଦେଖନ୍ତୁ, ତାପରେ ଏଇ ଜାଗାରେ ହେଲା ସେ କହୁଛି କ'ଣ ନା ଏହା ଆଗାମୀ 5 ବର୍ଷ ମଧ୍ୟରେ 12.3 ଲକ୍ଷ ବାର୍ଷିକ ସୁଧ ଆୟ ମଧ୍ୟ ସୃଷ୍ଟି କରାଯାଇପାରିବ। ହେଲା, ଆଗାମୀ କେତେ ନା 5 ବର୍ଷ ମଧ୍ୟରେ ଆପଣମାନଙ୍କର କେତେ ରହୁଛି ନା 12.3 କ'ଣ 3 ଲକ୍ଷ ହେଲା ରହୁଛି ବାର୍ଷିକ ସୁଧ ଆୟ ମଧ୍ୟ ଏଥିରେ ସୃଷ୍ଟି କରାଯାଇପାରିବ। ହେଲା, ଏକ ସାଧାରଣ, ତାପରେ ଦେଖନ୍ତୁ ଏ ଜାଗାରେ ଏକ ସାଧାରଣ ବ୍ୟାଙ୍କ FD କ'ଣ କହୁଛି, ଏକ ସାଧାରଣ ବ୍ୟାଙ୍କ FD, ଯାହାକୁ କି ଆମେ ଫିକ୍ସଡ ଡିପୋଜିଟ୍ ବୋଲି କହୁଥାଉ, 6ରୁ 7% ସୁଧହାର ପ୍ରଦାନ କରୁଥିବା ବେଳେ SCSS, SCSS ମାନେ କ'ଣ ରହୁଛି? ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଯାହାକୁ କି ଆମେ କହୁଥାଉ, ସରକାରୀ ଗ୍ୟାରେଣ୍ଟି ଦ୍ୱାରା ସମର୍ଥିତ 8.2%ର ଏକ ସ୍ଥିର ରିଟର୍ଣ୍ଣ ମଧ୍ୟ ପ୍ରଦାନ କରେ। ହେଲା, ତ ଏହାର ଅର୍ଥ ହେଉଛି ଯେ ବଜାରର ଉତ୍ଥାନ ପତନ ବିଷୟରେ କୌଣସି ବିପଦ କିମ୍ବା ଚିନ୍ତା ନାହିଁ। ତାପରେ ଦେଖନ୍ତୁ କି ଏହି ଯୋଜନା ସ୍ୱତନ୍ତ୍ର ଭାବରେ ଅବସର ପରେ ଏକ ସ୍ଥିର ଏବଂ ସୁରକ୍ଷିତ ଆୟ ଚାହୁଁଥିବା ଲୋକଙ୍କ ପାଇଁ ଡିଜାଇନ୍ ମଧ୍ୟ କରାଯାଇଛି। ହେଲା, ଏଇ ଯେଉଁ ବରିଷ୍ଠ ସଞ୍ଚୟ ନାଗରିକ ଯୋଜନା, ଏହି ଯୋଜନା ସେ କ'ଣ କହୁଛି ନା ଏହି ଯୋଜନା ସ୍ପେସିଆଲି ବା ସ୍ୱତନ୍ତ୍ର ଭାବରେ ଅବସର ପରେ ଏକ ସ୍ଥିର ଏବଂ ସୁରକ୍ଷିତ ଆୟ ଚାହୁଁଥିବା ଲୋକଙ୍କ ପାଇଁ ଏକ ଡିଜାଇନ୍ କରାଯାଇଛି ବୋଲି ସେ ସୂଚନା କୁହାଯାଉଛି। ପୂର୍ବରୁ ଦେଖନ୍ତୁ, ତାପରେ ପୂର୍ବରୁ ଏହି ଯୋଜନା ଅଧୀନରେ କେବଳ 15 ଲକ୍ଷ ପର୍ଯ୍ୟନ୍ତ ନିବେଶକୁ ଅନୁମତି ଦିଆଯାଇଥିଲା। ତଥାପି ସରକାର ବର୍ତ୍ତମାନ ଏହି ସୀମାକୁ 30 ଲକ୍ଷକୁ ଦ୍ୱିଗୁଣିତ ମଧ୍ୟ କରିଦେଇଛନ୍ତି, ଯାହା ଅବସରପ୍ରାପ୍ତ ବ୍ୟକ୍ତିମାନଙ୍କୁ ଅଧିକ ଲାଭ ପ୍ରଦାନ କରେ ବୋଲି ସେ ସୂଚନାରେ ମଧ୍ୟ କହିଛି। ଯଦି ଆପଣ ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ମିଶି ମିଳିତ ଭାବରେ ଏକ ଆକାଉଣ୍ଟ ଖୋଲନ୍ତି, ତେବେ ଏହି ଲାଭ ଆହୁରି ମଧ୍ୟ ବୃଦ୍ଧି ପାଏ ବୋଲି ଏ ସୂଚନା ହିସାବରେ ସେ ଜଣାଉଛି। ହେଲା, ତାପରେ ଦେଖନ୍ତୁ କି ଆପଣ SCSSରେ ନିବେଶ କରୁଥିବା ଟଙ୍କା ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଗ୍ୟାରେଣ୍ଟି ଯୁକ୍ତ। ଏହାର ଅର୍ଥ ହେଉଛି ଆପଣଙ୍କର ପୁଞ୍ଜି ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଆପଣ ସମୟ ସମୟ ଅନୁସାରେ ମଧ୍ୟ ସୁଧ ପାଇବେ ବୋଲି ସେ ଆପଣମାନଙ୍କୁ କହୁଛି। ହେଲା, ଏଇ ଯେଉଁ SCS ଯୋଜନାରେ ଯଦି ଆପଣମାନେ ନିବେଶ କରୁଛନ୍ତି, ଏହା ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଗ୍ୟାରେଣ୍ଟି ଯୁକ୍ତ ବୋଲି ସେ କହୁଛି। ଏବଂ ଏହାର ଅର୍ଥ ସେ କହୁଛି କି ଆପଣ ପୁଞ୍ଜି ନିବେଶ ଯଦି କରିବେ, ସମ୍ପୂର୍ଣ୍ଣ ସୁରକ୍ଷିତ ରହୁଛି ଏବଂ ଆପଣ ସମୟ ସମୟ ଅନୁସାରେ ସୁଧ ମଧ୍ୟ ପାଇବେ। ହେଲା, ଇଏ କ'ଣ ରହୁଛି ନା ଗ୍ୟାରେଣ୍ଟି ଯୁକ୍ତ ସରକାରଙ୍କ ଦ୍ୱାରା ହେଲା। ତାପରେ କ'ଣ ରହୁଛି ନା, 5 ବର୍ଷ ପରେ ଆପଣ ନିବେଶକୁ ଆହୁରି ମଧ୍ୟ ବୃଦ୍ଧି କରିପାରିବେ, ଅର୍ଥାତ୍ ଆପଣଙ୍କୁ ଲାଭ ମିଳିବା ମଧ୍ୟ ଜାରି ରହିବ ବୋଲି ସେ କହୁଛି। ତାପରେ ଦେଖନ୍ତୁ କି SCSSରେ ନିବେଶ କରିବା ଦ୍ୱାରା ଆପଣ ଧାରା 80C ଅନୁଯାୟୀ କର ସଞ୍ଚୟର ଲାଭ ମଧ୍ୟ ନେଇପାରିବେ। ଯଦିଓ ସୁଧ କରଯୋଗ୍ୟ, ଆପଣଙ୍କର ସାମଗ୍ରିକ କର ଦାୟିତ୍ୱ ହ୍ରାସ ପାଇଥାଏ। ଉପଯୁକ୍ତ ଯୋଜନା ସହିତ ଏହି ଯୋଜନା ଆପଣଙ୍କ ଅବସରକୁ ମଧ୍ୟ ଚିନ୍ତାମୁକ୍ତ ଏବଂ ଆର୍ଥିକ ଭାବରେ ମଧ୍ୟ ସୁଦୃଢ଼ କରିପାରିବ ବୋଲି ସେ ଯୋଜନା ହିସାବରେ କହୁଛି। ତ ଏମିତି କିଛି ବର୍ତ୍ତମାନ ସାମ୍ନାକୁ ଆସିଥିଲା କ'ଣ ନା ପୋଷ୍ଟ ଅଫିସ୍ ବା ପୋଷ୍ଟାଲ ସ୍କିମ୍କୁ ନେଇକି ହେଲା, ଯାହାକୁ କି ଆମର ରହିଥିଲା ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା, ଯାହାକି SCSS scheme ହେଲା ରହିଥିଲା। ତ ଏମିତି କିଛି ବର୍ତ୍ତମାନ ନୋଟିସ୍ ସାମ୍ନାକୁ ଆସିଥିଲା। ତ ଯଦି ଏ ନୋଟିସ୍ଟି ଆପଣମାନଙ୍କୁ ଭଲ ଲାଗିଛି କିମ୍ବା ଏଇ ଯେଉଁ ସୂଚନା ସାମ୍ନାକୁ ଆସିଛି, ଯେଉଁ ସ୍କିମ୍ ବିଷୟରେ ମୁଁ ଆପଣମାନଙ୍କୁ କହିଲି କି ବରିଷ୍ଠ ନାଗରିକ ସଞ୍ଚୟ ସ୍କିମ୍, ଯେଉଁ ସୂଚନା ବିଷୟରେ ମୁଁ ଆପଣମାନଙ୍କୁ କହିଲି, ଯଦି ସ୍କିମ୍ଟି ଆପଣମାନଙ୍କୁ ଭଲ ଲାଗୁଛି ତ ଆପଣମାନେ ଯାଇକି ନିଶ୍ଚିନ୍ତ ଭାବରେ ପୋଷ୍ଟ ଅଫିସରେ ଖାତା ଖୋଲିପାରିବେ। ଆଉ ଯଦି ଏ ସ୍କିମ୍ଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିବାର ଅଛି, ତ ମୋ ଭିଡ଼ିଓଠୁ ବେଶ ଭଲ ଭାବରେ ଆପଣମାନେ ପୋଷ୍ଟ ଅଫିସକୁ ଯାଇକି ବି ମଧ୍ୟ ବୁଝିପାରିବେ। ତ ସେଠିକି ବି ଯାଇକି ଯଦି ବୁଝିବେ, ଆପଣମାନଙ୍କୁ ସେ ସମ୍ପୂର୍ଣ୍ଣ ଭାବରେ ପୋଷ୍ଟ ଅଫିସର ଯେଉଁ ସାର୍ ଅଛନ୍ତି, ତ ସମ୍ପୂର୍ଣ୍ଣ ଭାବରେ ସେ ଜଣାଇଦେବେ ହେଲା। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ଭଲ ଲାଗୁଛି ଭିଡ଼ିଓ, ଆପଣମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ବି ଯେକୌଣସି ଜିନିଷର ଅପଡ଼େଟ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।